ବାୟୁସେନା ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଯୁଦ୍ଧ ବିମାନରେ ବସି ଉଡ଼ିଲେ ମହାମହିମ। ଭାରତ ଚୀନ ସୀମା ଆକାଶରେ ପ୍ରାୟ 30 ମିନିଟ୍ ଉଡ଼ି ରଚିଲେ ଇତିହାସ। ଆସାମର ତେଜପୁର ବାୟୁସେନା ଷ୍ଟେସନକୁ ଜଣାଇଲେ ଧନ୍ୟବାଦ। ରୂପ ବଦଳାଉଛି କୋଭିଡ ଭାଇରସ। ଭାରତରୁ ଚିହ୍ନଟ କରୋନା ଭୂତାଣୁର ନୂଆ ଉପପ୍ରଜାତି XBB.1.16। ସେପଟେ ଦେଶରେ ଆଉ 6115 ନୂଆ ଆକ୍ରାନ୍ତ ଚିହ୍ନଟ। ମୁକାବିଲା ପାଇଁ ପ୍ରସ୍ତୁତି ଜୋର। 15 ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। ରାଜନୀତି ବଦଳୁଛି ଏମିତି। ଝାରସୁଗୁଡ଼ା ଉପନିର୍ବାଚନ ହେଭିୱେଟ୍ ତାଲିକାରେ ବାଦ୍ ପଡ଼ିଲେ ସୁଶାନ୍ତ ସିଂ। ପ୍ରଶ୍ନ ଉଠାଇଲେ ବିରୋଧୀ, କହିଲେ ଶାସକ ଦଳ ଜାଣିଶୁଣି ଦେଇଛି ବାଦ। ବିଜେଡି କହିଲା ଦଳର ନିଷ୍ପତ୍ତି। ନବ ଦାସଙ୍କର ହତ୍ୟା ପରେ ଆସିଥିଲା ସୁଶାନ୍ତଙ୍କର ସମ୍ପୃକ୍ତି ଥିବା ଅଭିଯୋଗ। ପାରାଦୀପରେ କିଏ ଭାଙ୍ଗିଲା ନେହେରୁ ଏବଂ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି? ଅବହେଳିତ ଅବସ୍ଥାରେ ପଡ଼ିବା ନେଇ ତୀବ୍ର ପ୍ରତିକ୍ରିୟା। ବିଜେପି ନେତାଙ୍କର ହାତ ଥିବା ଅଭିଯୋଗ ଆଣିଲେ ଦାମ ରାଉତ। ସୁର କହିଲେ ଶୀଘ୍ର ହେଉ ପ୍ରତିମୂର୍ତ୍ତିର ପ୍ରତିଷ୍ଠା। ସାଧା ନିର୍ବାଚନରେ ଡିଜିଟାଲ ଲଢ଼େଇ ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ନେତା, ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କ ଉପରେ ଟ୍ରେନିଂ ନେଲେ ଦଳୀୟ ସାଂସଦ। କହିଲେ ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କରାଯାଉଛି ଉଦ୍ୟମ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଉଡ଼ି ଇତିହାସ ରଚିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଯୁଦ୍ଧ ବିମାନ ସୁଖୋଇରେ ବସି ରାଷ୍ଟ୍ରପତି ଭାରତ ଚୀନ ସୀମା ଆକାଶରେ ଉଡ଼ୁଥିବାର ଦୃଶ୍ୟ କୋଟି କୋଟି ଓଡ଼ିଆଙ୍କର ମନରେ ଗର୍ବ ଆଣିଦେଇଛି। ଯଦିଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ତଥାପି ଏହା ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ।
ଇତିହାସ ରଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମା ଆକାଶରେ ଉଡ଼ିଲେ। ସୁଖୋଇ ଯୁଦ୍ଧ ବିମାନରେ 30 ମିନିଟ୍ର ଉଡ଼ାଣ। ବାୟୁସେନା ପୋଷାକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଦେଶର ପ୍ରଥମ ନାଗରିକ। ତିନି ସେନାର ସୁପ୍ରିମ କମାଣ୍ଡର ଭାବରେ ଦେଶର ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଓ ରଣନୀତି ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯାଏ। ସେହି କ୍ରମରେ ତିନିଦିନିଆ ଆସାମ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ନବୀନ କୁମାର ତିୱାରୀ ତାଙ୍କୁ ସୁଖୋଇ ଯୁଦ୍ଧ ବିମାନରେ ବସାଇ ଭାରତ ଚୀନ ସୀମା ଆକାଶରେ ଉଡ଼ାଇଛନ୍ତି। ଭାରତର ଏକ ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସୁଖୋଇରେ ବସି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚୀନ ସୀମାର ଅତି ନିକଟରେ ଉଡ଼ୁଥିଲେ, ସେହି ଦୃଶ୍ୟ ପ୍ରତିଟି ଓଡ଼ିଆଙ୍କ ମନରେ ଅସୀମ ଗର୍ବ ଆଣିଦେଇଥିଲା। ଯଦିଓ ଚତୁର୍ଥ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନରେ ଉଡ଼ିଛନ୍ତି, ତଥାପି ଏହା ବିଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ। ପ୍ରାୟ 30 ମିନିଟ୍ ଧରି ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ରାଷ୍ଟ୍ରପତି। ଆସାମର ତେଜପୁର ବାୟୁସେନା ଘାଟିରୁ ଉଡ଼ିଲେ ଦ୍ରୌପଦୀ ମୁର୍ମୁ। ଭାରତ ଚୀନ ସୀମାର ଅତି ନିକଟରେ ଅଛି ତେଜପୁର ବାୟୁସେନା ଘାଟି। ପୂର୍ବରୁ ଏପିଜେ ଅବଦୁଲ କଲାମ, ପ୍ରତିଭା ପାଟିଲ ଓ ରାମନାଥ କୋବିନ୍ଦ ଯୁଦ୍ଧ ବିମାନରେ ଉଡ଼ିଥିଲେ। ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଯୁଦ୍ଧ ବିମାନରେ ଉଡ଼ିଛନ୍ତି ଦ୍ରୌପଦୀ ମୁର୍ମୁ। ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ବ୍ରହ୍ମପୁତ୍ର ନଦୀ ଓ ତେଜପୁର ଘାଟି ଦେଇ ପୁଣି ତେଜପୁର ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନଟି ସମୁଦ୍ର ପତନର ପ୍ରାୟ 2 କିଲୋମିଟର ଉଚ୍ଚତାରେ ଉଡ଼ାଣ ଭରିବା ସହ ଘଣ୍ଟା ପ୍ରତି ଏହାର ବେଗ ଥିଲା 800 କିଲୋମିଟର। ରୁଷିଆ ନିର୍ମିତ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ 2002ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଭାରତୀୟ ବାୟୁସେନାରେ ପ୍ରାୟ 260ଟି ସୁଖୋଇ 30 ଯୁଦ୍ଧ ବିମାନ ଥିବା ସୂଚନା ମିଳିଛି। ସର୍ବାଧିକ 2120 କିମି ବେଗରେ ଗତି କରିପାରେ ସୁଖୋଇ 30 ଯୁଦ୍ଧ ବିମାନ। ଆକାଶରେ ପ୍ରାୟ 3000 କିଲୋମିଟର ଉପରକୁ ଉଡ଼ାଣ ଭରିପାରେ। ଆକାଶରୁ ଆକାଶକୁ ଓ ଆକାଶରୁ ଭୂପୃଷ୍ଠକୁ ମାଡ଼ କରିପାରେ ମିସାଇଲ୍। ଆଣ୍ଟିସିପ୍ ଓ ଆଣ୍ଟି ରେଡିଏସନ୍ ମିସାଇଲ୍ ମାଡ଼ କରିବାର କ୍ଷମତା ସୁଖୋଇ 30 ଯୁଦ୍ଧ ବିମାନ ନିକଟରେ ରହିଛି। ଯାତ୍ରା ଶେଷ କରିବା ପରେ ରାଷ୍ଟ୍ରପତି ଭିଜିଟର୍ସ ବୁକ୍ରେ ଲେଖିଛନ୍ତି, ସୁଖୋଇ ଲଢୁଆ ବିମାନରେ ଉଡ଼ାଣ ଭରିବା ମୋ ପାଇଁ ରୋମାଞ୍ଚ ଭରା ଅନୁଭୂତି ଥିଲା। ଏହା ଗର୍ବର ବିଷୟ ଯେ ଭାରତର ପ୍ରତିରକ୍ଷା ସାମର୍ଥ୍ୟ ଜଳ, ସ୍ଥଳ ଓ ବାୟୁ ସବୁ ଦିଗକୁ ସମ୍ପ୍ରସାରିତ ହୋଇଛି। ଏହି ଉଡ଼ାଣ ପାଇଁ ବାୟୁସେନା ଓ ତେଜପୁର ବାୟୁସେନା ଘାଟିର ପୁରା ଟିମ୍କୁ ଅଭିନନ୍ଦନ। Bureau report, Kanak news.
ଦେଶରେ ପୁଣି କରୋନା ମିଟର ଉପର ମୁହାଁ ହେଉଛି। ବଡ଼ କଥା ହେଉଛି, ଏବେ ଦୈନିକ ସଂକ୍ରମଣ 6000 ଟପିଲାଣି। ଏପରି ସମୟରେ ଦେଶରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଭାରତ ସମେତ ବିଭିନ୍ନ ରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ର ନୂଆ ପ୍ରଜାତି XBB.1.16 ଦ୍ରୁତ ସଂକ୍ରାମକ ବୋଲି କୁହାଯାଉଛି। ହେଲେ ଏହା କେତେ ମାରାତ୍ମକ ଜଣାପଡ଼ିନାହିଁ। ଏପଟେ ରାଜ୍ୟରେ କୋଭିଡ ମୁକାବିଲା ପାଇଁ 15ଟି ଜିଲ୍ଲାକୁ ସତର୍କ କରିଛି ସ୍ୱାସ୍ଥ୍ୟ ବିଭାଗ।
ରୂପ ବଦଳାଉଛି କୋଭିଡ ଭାଇରସ। ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ଦେଶରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ତଥ୍ୟ। ପୁଣି ରୂପ ବଦଳାଉଛି କୋଭିଡ ଭାଇରସ। କୋଭିଡ ଭୂତାଣୁ XBB.1.16। ଓମିକ୍ରନ୍ର ଏହି ନୂଆ ପ୍ରଜାତି ଭାରତ ସମେତ ବିଶ୍ୱର ଏକାଧିକ ଦେଶରେ ଚିହ୍ନଟ ହୋଇଛି। ଦେଶରେ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ 10% ଏହି ନୂଆ ପ୍ରଜାତି ଦ୍ୱାରା ସଂକ୍ରମିତ ବୋଲି କୁହାଯାଉଛି, ଯାହାକି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତ କରିଥାଏ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂ ତାଲିକାରେ ରଖିଛନ୍ତି ଆଉ କହିଛନ୍ତି ଏହା ଏକ ୱାନ୍ ଟୁ ୱାଚ୍ ବା ନିରୀକ୍ଷଣରେ ରଖିବା ଭଳି ପ୍ରଜାତି। ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ଭାରତରେ 113 ଜଣ ନୂଆ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ମହାରାଷ୍ଟ୍ର ଓ ଗୁଜରାଟରେ ଏହି ନୂଆ ପ୍ରଜାତିର ପ୍ରଭାବ ଅଧିକ ରହିଛି। ମହାରାଷ୍ଟ୍ର ଫର୍ଟିସ୍ ହସ୍ପିଟାଲର ଡାକ୍ତର ବୈଶାଳୀ ସୋଲାଙ୍କ ମତରେ ଓମିକ୍ରନ୍ର ଏହି ନୂଆ ଉପପ୍ରଜାତି ଦୁଇ ପ୍ରକାର ମ୍ୟୁଟେସନ୍ ହେଉଛି। ଗୋଟିଏ ସ୍ପାଇକ୍ ପ୍ରୋଟିନ୍କୁ ମ୍ୟୁଟେଟ୍ ହେଉଥିବା ବେଳେ ଅନ୍ୟଟି ଓପନ୍ ରିଡିଂ ଫ୍ରେମ୍ ଭଳି ହେଉଛି, ଯାହାକି ବିପଦଜନକ। ଓମିକ୍ରନ୍ର ଏହି ନୂଆ ପ୍ରଜାତି ଦ୍ରୁତ ଗତିରେ ମାଡ଼ିବା ସହ ସଂକ୍ରମିତଙ୍କୁ ଗୁରୁତର କରିଥାଏ। ତେବେ ମୂଳ ଓମିକ୍ରନ୍ ଭୂତାଣୁ ଯୋଗୁଁ ଯେମିତି ଜ୍ୱର, କଫ, ଥଣ୍ଡା, ନାକ ବନ୍ଦ ହୋଇଯାଏ, ମୁଣ୍ଡବିନ୍ଧା ହୁଏ, ଦେହ ଦରଜ ହୁଏ, ପେଟରେ ଯନ୍ତ୍ରଣା ହୁଏ, ଡାଇରିଆ ହୁଏ, ତାର ନୂଆ ନୂଆ ଉପପ୍ରଜାତି ସଂକ୍ରମିତ ହେଲେ ସେମିତି ଲକ୍ଷଣ ଦେଖାଯାଇଥାଏ। ଅନ୍ୟପଟେ ଦେଶରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ ଆଉ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି।
ଭୁବନେଶ୍ୱରରେ ଆମର ବହୁତ କମ୍ ଅଛି, ଆରାଉଣ୍ଡ 50-60 ଏମିତି ଅଛି। ସେଥିରୁ ଆମେ ବହୁତ କମ୍ ପଜିଟିଭ୍ ଆମର ପାଉଛୁ। ତେଣୁ ଭୁବନେଶ୍ୱର ଆଉ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି। କୋଭିଡ଼ ୱାର୍ଡ଼ ତ ଆମର ଅଛି କ୍ୟାପିଟାଲ ସବୁ ଜିଲ୍ଲା ଲେଭେଲରେ, ଯେମିତି 10ଟି ବେଡ଼୍ ଆମେ ପ୍ରିପେୟାର କରିବା କଥା, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ସେମିତି ଆମେ ପ୍ରିପେୟାର କରୁଛୁ 10ଟି ବେଡ଼୍, ଯେଉଁଟାକି ଆଇସୋଲେସନ୍ ବେଡ଼୍।
ଦେଶରେ ଆଉ 6115 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 31,194ରେ ପହଞ୍ଚିଛି। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ କରୋନା ଯୋଗୁଁ ଆଉ 11 ଜଣଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାରେ ମଧ୍ୟ ନୂଆ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଗକୁ ଆହୁରି ବଢ଼ିବାର ଆଶଙ୍କା ଥିବାରୁ ସତର୍କ ରହିବାକୁ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଧାରଣ ନିର୍ବାଚନରେ ଡିଜିଟାଲ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଶାସକ ବିଜେଡି ଦଳ। ବିଜେଡି ନେତା, ବିଧାୟକ ଏବଂ ପର୍ଯ୍ୟବେକ୍ଷକଙ୍କ ପରେ ଆଜି ଡିଜିଟାଲ ଟ୍ରେନିଂ ନେଇଛନ୍ତି ଦଳୀୟ ସାଂସଦ। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳି ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡି ଲକ୍ଷ୍ୟ ରଖିଛି।
ଡିଜିଟାଲ ଲଢ଼େଇ ପାଇଁ ପ୍ରସ୍ତୁତ ବିଜେଡି ବ୍ରିଗେଡ। ସୋସିଆଲ ମିଡିଆ ପାଲଟିବ 24 ଲଢ଼େଇର ଅସ୍ତ୍ର। ବିଜେଡି ନେତା, ବିଜେଡି ବିଧାୟକ ଏବଂ ଦଳୀୟ ପର୍ଯ୍ୟବେକ୍ଷକଙ୍କ ପରେ ପଡ଼ିଛି ସାଂସଦଙ୍କ ପାଳି। ଗୋଟିଏ ସପ୍ତାହ ଧରି ଚାଲିଥିବା ବିଜେଡିର ଡିଜିଟାଲ ଟ୍ରେନିଂ କ୍ୟାମ୍ପରେ ଆଜି ସାମିଲ ହୋଇଛନ୍ତି ବିଜେଡି ସାଂସଦ। ହାଇଦ୍ରାବାଦରୁ ଆସିଥିବା ଏକ୍ସପର୍ଟ ଟିମ୍ ସାଂସଦଙ୍କୁ ସୋସିଆଲ ମିଡିଆର ସରଳ ସୂତ୍ର ସମ୍ପର୍କରେ ଶିକ୍ଷା ଦେଇଛନ୍ତି। ବିଜେଡିର ଏହି ପ୍ରଶିକ୍ଷଣ ପଛରେ ରହିଛି 2024 ସାଧାରଣ ନିର୍ବାଚନ। ସୋସିଆଲ ମିଡିଆ ଜରିଆରେ ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ନେଇ ନେତାଙ୍କୁ ଦିଆଯାଇଛି ଡିଜିଟାଲ ଟ୍ରେନିଂ। ଏଥିରେ ନେତାଙ୍କୁ ମିଳିଛି ଟାର୍ଗେଟ। ସୋସିଆଲ ମିଡିଆରେ 5ରୁ 10 ହଜାର ଫଲୋଅର୍ସ ବଢ଼ାଇବା, 18ରୁ 40 ବର୍ଷୀୟ ଯୁବ ଭୋଟରଙ୍କୁ ଦଳ ସହ ଯୋଡ଼ିବା, ସୋସିଆଲ ମିଡିଆ ଜରିଆରେ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, କେନ୍ଦ୍ର ସରକାରଙ୍କର ବିଫଳତା ଓ ଅପପ୍ରଚାର ସମ୍ପର୍କରେ ଜାଗରଣ ସୃଷ୍ଟି କରିବା, ସୋସିଆଲ ମିଡିଆକୁ ଏକ ଉପଯୋଗୀ ଅସ୍ତ୍ର ଭଳି ବ୍ୟବହାର କରିବା। ଏହି ସବୁ ପ୍ରମୁଖ ଲକ୍ଷ୍ୟ ବାହାରେ କେମିତି ସାମାଜିକ ଗଣମାଧ୍ୟମର ସଠିକ୍ ବିନିଯୋଗ କରାଯାଇପାରିବ, ସେ ନେଇ ବିଜେଡି ସାଂସଦଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ପ୍ରଶିକ୍ଷଣକୁ ନେଇ ବେଶ୍ ଉତ୍ସାହିତ ବିଜେଡି ସାଂସଦ।
ପ୍ରଥମେ ବିଜେପି ବହୁତ ମ୍ୟାସିଭ୍ ସ୍କେଲରେ ନ୍ୟାସନାଲ ଲେଭେଲରେ କରିଥିଲା, ଷ୍ଟେଟ୍ ଲେଭେଲରେ ବି କରିଥିଲା।
ସେତେବେଳେ ଆମେ ପଛରେ ଥିଲୁ, ଏବେ ଆମେ ବହୁତ ଆଗରେ ଅଛୁ। ସେଇଟାକୁ ଆହୁରି କିଭଳି ଶାଣିତ କରିହେବ ଆଉ ନ୍ୟୁ ଓଡ଼ିଶା, ଯେଉଁ ନୂତନ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନାରେ ଏବେ ଗଢ଼ା ହେଉଛି, ସବୁ ଡିଫରେଣ୍ଟ ସ୍କିମ୍, ସେଇଟା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ।
ଓଡ଼ିଶାରେ ଦେଖିବେ 5T ମାଧ୍ୟମରେ ଟେକ୍ନୋଲୋଜି କଥା ଯେତେବେଳେ ଆସୁଛି, ଟେକ୍ନୋଲୋଜି ଭିତରେ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆରେ ଯୋଡ଼ି ହେବାର ମଧ୍ୟ ଆବଶ୍ୟକତା ରହିଛି। କନେକ୍ଟିଭିଟିଟା ବଢ଼ିବ ନିଶ୍ଚିନ୍ତ ଭାବରେ ସୋସିଆଲ ମିଡ଼ିଆ। ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, it's a very good training for them.
ଆମର ସାଧାରଣ ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ସବୁ ନିର୍ବାଚନରେ ଆମର ଗୋଟେ ହିଁ ଆମର ଯେଉଁ ଇଏ ଥାଏ ପ୍ରଚାର ମନ୍ତ୍ର, ସେଇଟା ହେଉଛି ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ବିକାଶ। ଆଉ ସବୁ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଓଡ଼ିଶାର କେମିତି ବିକାଶ ହେବ, ଏଇ ମନ୍ତ୍ର ନେଇକି ଆମେ ଲୋକଙ୍କ ପାଖକୁ ଯାଉ ଆଉ ଲୋକମାନେ ଆମକୁ ସେଥିପାଇଁ ବାରମ୍ବାର ଆଶୀର୍ବାଦ କରିଛନ୍ତି।
ଯେଉଁ ସାଂସଦମାନେ ସୋସିଆଲ ମିଡିଆରେ ଅଭ୍ୟସ୍ତ ଅଛନ୍ତି, ସେମାନେ କିଭଳି ଆହୁରି ପରିପକ୍ୱ ହେବେ, ତାଙ୍କୁ ଏହି ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଯାଇଛି। ସେହିପରି ଯେଉଁ ସାଂସଦମାନେ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି ସୋସିଆଲ ମିଡିଆରେ ଅଭ୍ୟସ୍ତ ନାହାନ୍ତି, ତାଙ୍କୁ ଏହାର ସହଜ ଓ ସରଳ ଉପଯୋଗର ଶିକ୍ଷା ଦିଆଯାଇଛି।
ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରଚାର କରିବା ପାଇଁ ଅନୁରୋଧ କରୁ। ଆମର ମୁଖ୍ୟମନ୍ତ୍ରୀ ତ ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଆମେ ବି ମଧ୍ୟ ସମସ୍ତେ ଏକତା ହେଇ ସହଯୋଗ କରିବାକୁ ଚାହୁଁଛୁ। ଆମେ ଯାହା କାମ କରିବାର କ'ଣ କ'ଣ କରିବୁ, ଆଗକୁ ମାଆମାନଙ୍କୁ କ'ଣ ଶିଖାଉ, ସମସ୍ତଙ୍କୁ ଏମିତି ପ୍ରଚାର ପ୍ରସାର କରିକିରି ସମସ୍ତଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ସମସ୍ତଙ୍କୁ ବୁଝେଇକିରି କହୁ।
ଏପଟେ ବିଜେଡିର ଏହି ଉଦ୍ୟମକୁ ସମାଲୋଚନା କରିଛି ବିଜେପି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ହାତରେ ଆଉ କୌଣସି ଅସ୍ତ୍ର ନାହିଁ। ନିଜ ଛବି ବଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ଆୟୁଧ କରୁଛି।
ଓଡ଼ିଶା ସରକାର ଆଜି ଏକ ଅସହନୀୟ ଅବସ୍ଥା ତିଆରି କରିଛନ୍ତି ଓଡ଼ିଶା ପ୍ରଦେଶର ଲୋକଙ୍କ ପାଇଁ। ସେତେବେଳେ ଆଉ ରାସ୍ତା କିଛି ନାହିଁ। ଲୋକଙ୍କୁ ମିଛ କହିବା ପାଇଁ, ବିଭିନ୍ନ ପ୍ରକାର କଥାରେ ଭ୍ରମିତ କରାଇବା ପାଇଁ, ବିଭିନ୍ନ ପ୍ରକାର ବିଭ୍ରାନ୍ତ କରାଇବା ପାଇଁ କେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି ତାର ଅପବ୍ୟବହାର କରିପାରିବେ, ସେଇ କଥା ପାଇଁ ଟ୍ରେନିଂ ଚାଲିଛି।
ସୋସିଆଲ ମିଡିଆର ପ୍ରଭାବ କେତେ, ଏହା କାହାରିକୁ ଅଛପା ନାହିଁ। 2024 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଏକ ବଡ଼ ଭୂମିକା ନେବ, ଏଥିରେ ବି ସନ୍ଦେହ ନାହିଁ। ତେଣୁ ସୋସିଆଲ ମିଡିଆକୁ ବେଶ ଗୁରୁତ୍ୱ ଦେଉଛି ଶାସକ ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ସହିତ ଅବହେଳିତ ଭାବରେ ପଡ଼ିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପାରାଦୀପ ବାଲିପ୍ଲଟରେ କଳିଙ୍ଗ କର୍ଣ୍ଣଧାର ଅଫିସର ଛାତ ଉପରେ 2003 ମସିହାରେ ଏହି ଦୁଇ ନେତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏହା ସହିତ ଥିଲା ସ୍ଥାନୀୟ ରାଜା, ସ୍ୱାଧୀନତା ସଂଗ୍ରାମୀ ବୀରବର ସାମନ୍ତଙ୍କର ପ୍ରତିମୂର୍ତ୍ତି। ଏକ ଡଙ୍ଗାରେ ଏହି ତିନି ଜଣଙ୍କର ପ୍ରତିମୂର୍ତ୍ତି ଥିଲା, କିନ୍ତୁ ଅଫିସ ପୁରୁଣା ହୋଇଯାଇଥିବାରୁ ମୂର୍ତ୍ତିଗୁଡ଼ିକୁ କାଢ଼ି ଅଫିସ ଆଗରେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ତିନି ମହଲାରୁ ଏହି ପ୍ରତିମୂର୍ତ୍ତିକୁ କଢ଼ାଯାଇ ଛାତ ଉପରେ ଅବହେଳିତ ଅବସ୍ଥାରେ ରଖାଯିବା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏ ମାମଲା ଏବେ ଥାନାକୁ ଯାଇଛି। ପାରାଦୀପ ବିଜେଡି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଥିରେ ଦାବି କରାଯାଇଛି। ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଏହା ପଛରେ ଜଣେ ବିଜେପି ନେତାଙ୍କର ହାତ ଅଛି ବୋଲି ଅଭିଯୋଗ ଆଣିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ରଖୁଛି ପ୍ରତିକ୍ରିୟା।
ମୁଁ ଟେଲିଫୋନ୍ କରି ବୁଝୁଥିଲି କିଏ କଲା। ଏଠି ଜଣେ ଲୋକ ଯିଏ ନିଜକୁ ବିଜେପି ନେତା ବୋଲି କହୁଛି, ତାଙ୍କର ପ୍ରତିମୂର୍ତ୍ତିକି ଭାଙ୍ଗିକରି ଅଳିଆ ଗଦାକୁ ପକାଇବା ଅତ୍ୟନ୍ତ ଦୁଃଖଦାୟକ ଏବଂ କ୍ଷୋଭର ବିଷୟ। ରାଜ୍ୟ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଏହି ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକିରି ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଏପର୍ଯ୍ୟନ୍ତ କୋଉଠି ଅଛି ସଂସ୍କୃତି ବିଭାଗ? ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ଭାଗିଛନ୍ତି କଡ଼ା ଆଇନ ବଳରେ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ଷ୍ଟାଚୁ ଉନ୍ମୋଚନ କରାଯାଉ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପୁରା ଦମରେ ଲାଗିପଡ଼ିଛି ବିଜେଡି। କେଉଁ ଅଞ୍ଚଳ କିଏ ସମ୍ଭାଳିବ, କିଏ କେଉଁ ଦାୟିତ୍ୱରେ ରହିବେ, ଗୋଟି ଗୋଟି କରି ନେତାଙ୍କୁ ଦାୟିତ୍ୱ ଦେଉଛି ଦଳ। ନେତା ଏବେ ନିର୍ବାଚନୀ ମଇଦାନ ମୁହାଁ ହେଲେଣି। ହେଲେ ଝାରସୁଗୁଡ଼ାରେ ପଶ୍ଚିମ ଓଡ଼ିଶାରେ ବିଜେଡିର ଅନ୍ୟତମ ଟାଣୁଆ ନେତା ସୁଶାନ୍ତ ସିଂଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ବିରୋଧୀଙ୍କୁ ସମାଲୋଚନା ପାଇଁ ଏକ ସୁଯୋଗ ଆଣିଦେଇଛି। ସୁଶାନ୍ତଙ୍କର ନାଁ ହେଭିୱେଟ୍ ତାଲିକାରେ ନ ରହିବା ପଛରେ ଏକାଧିକ କାରଣ ଥିବା ଚର୍ଚ୍ଚା କରାଯାଉଛି।
ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା ଏହି ତିନି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପ୍ରଚାରର ଆଗରେ ଥିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ। ଏ ହେଉଛି ସେହି ସମୟର ଦୃଶ୍ୟ। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆଗରେ ରହି ପ୍ରଚାର କରୁଥିଲେ ସୁଶାନ୍ତ।
ଏମିତିକି ମଞ୍ଚ ଉପରେ ପାଖରେ ବସାଇ ଭିନ୍ନ ବାର୍ତ୍ତା ଦେଇଥିଲେ ସୁପ୍ରିମୋ। ସେ ସମୟରେ ସୁଶାନ୍ତଙ୍କୁ କୁହାଯାଉଥିଲା ସିଂ is king. ଆଉ ସୁଶାନ୍ତ ବି ଦଳର ଭରସାକୁ ବଜାୟ ରଖିବାରେ ସକ୍ଷମ ହୋଇଥିଲେ। ତିନିଟି ଯାକ ଉପନିର୍ବାଚନରେ ବିଜୟ ହୋଇଥିଲା ଦଳ। କିନ୍ତୁ ଏବେ ସେହି ବରଗଡ଼ ସଂସଦୀୟ କ୍ଷେତ୍ରରେ ଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ସୁଶାନ୍ତଙ୍କ ଦେଖା ମିଳୁନାହିଁ, ଯାହା ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ହେଭିୱେଟ୍ ତାଲିକାରେ ନାହାନ୍ତି ସୁଶାନ୍ତ, ସମାଲୋଚନା ପାଇଁ ବିରୋଧୀଙ୍କୁ ସୁଯୋଗ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ଯେତେବେଳେ ଜୋରଦାର ପ୍ରସ୍ତୁତି କରୁଛି, କେଉଁ ନେତା କେଉଁ ଅଞ୍ଚଳ ଦାୟିତ୍ୱରେ ରହିବେ, ଦଳ ପକ୍ଷରୁ ଦାୟିତ୍ୱ ବଣ୍ଟାଯାଇଛି, ସେତିକିବେଳେ ସୁଶାନ୍ତ ସିଂଙ୍କ ନାଁ ନଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ହୋଇଥିଲେ ବି ଝାରସୁଗୁଡ଼ାରେ ତାଙ୍କୁ ଦେଖିବାକୁ ନ ମିଳିବା ବିରୋଧୀଙ୍କୁ ସମାଲୋଚନା ପାଇଁ ଏକ ସୁଯୋଗ ଆଣିଦେଇଛି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରି କହିଛନ୍ତି, ଜାଣିଶୁଣି ବିଜେଡି ନେତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦିଆଯାଇଛି। ଦଶାହ କାର୍ଯ୍ୟରୁ ମଧ୍ୟ କିଛି ଲୋକଙ୍କୁ ଦୂରେଇ ରଖାଯାଇଥିଲା। ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଅଛନ୍ତି ବୋଲି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ସୁଶାନ୍ତଙ୍କୁ କାହିଁକି ତାଲିକାରୁ ବାଦ୍ ଦିଆଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ନେତା କହିଛନ୍ତି, ବିରୋଧୀ ଦଳ ବହୁତ କଥା କହୁଛନ୍ତି, ଏମିତି କ'ଣ ମାନେ ଅଛି ଜଣେ ଲୋକଙ୍କୁ ସବୁବେଳେ ସବୁ ଜାଗାରେ ଦାୟିତ୍ୱ ଦିଆଯିବ? ସେ ଅଞ୍ଚଳରେ ବିଜେଡିର ଆହୁରି ଆକ୍ଟିଭ ନେତା ଅଛନ୍ତି।
ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ କହିଥିଲେ କିଛି ଦିନ ତଳରୁ ଯେଉଁ କଥାକୁ, ତାକୁ ବିଜୁ ଜନତା ଦଳ ଆଜି ପୁରାପୁରି ଭାବରେ ଅଫିସିଆଲି ସେ କଥାକୁ ସ୍ୱୀକାର କରିଛି। ଯେଉଁମାନେ ନବ ଦାସଙ୍କ ସାଙ୍ଗରେ ଥିଲେ ସେ କ୍ରୋଧରୁ କେମିତି ବର୍ତ୍ତିବେ ସେଥିପାଇଁ ଆଜି ଆପ୍ରାଣ ଚେଷ୍ଟା କରୁଛି ବିଜୁ ଜନତା ଦଳ।
ନବୀନ ପଟ୍ଟନାୟକ ଦେଖିଲା ଯେ ଏଥିରେ ଯଦି ମୁଁ ରଖିବି ୟାକୁ ତାହେଲେ ମହାବିପଦ ହେବ, ବିଲକୁଲ ତାକୁ ସୁଶାନ୍ତ ସିଂ ଗେଟ୍ ଆଉଟ୍ କରିଦିଅ, ତାଙ୍କୁ କାଢ଼ି ଦିଆଯାଇଛି। ତାଙ୍କ ପ୍ରତି ଅପମାନ ନୁହଁ, ତାଙ୍କ ପ୍ରତି ନିନ୍ଦା ନୁହଁ, ତାଙ୍କରି ବଳରେ ନବୀନ ପଟ୍ଟନାୟକ ତମେ ବଳିଆନ, ତାକୁ କାଢ଼ିଦେଲ।
ସବୁବେଳେ ସମସ୍ତେ ଆକ୍ଟିଭ, ଏମିତି କ'ଣ ମାନେ ଅଛି ଯେ ଯୋଉ ଜଣେ ଆକ୍ଟିଭ ଲୋକ ଯେ ସବୁବେଳେ ସବୁ ଜାଗାକୁ ଦେଇକି ତାଙ୍କୁ ପଠାହବ? ଆମର ବି ସେ ଅଞ୍ଚଳରେ ଆକ୍ଟିଭ ଲୋକ ଅଛନ୍ତି ନା। ଦଳର ନିଷ୍ପତ୍ତି ଯାହା ତାକୁ ଜଣେ ସାଧାରଣ ଦଳର କାର୍ଯ୍ୟକର୍ତ୍ତା ତାକୁ ଗ୍ରହଣ କରେ। ସୁଶାନ୍ତ ସିଂଙ୍କର ତ ପ୍ରତିକ୍ରିୟା ନାହିଁ, ବିରୋଧୀ ଦଳ କ'ଣ ପ୍ରତିକ୍ରିୟା କରେ ତାଙ୍କ କଥାରେ କ'ଣ ନାଚିବାର ଅଛି କ'ଣ?
ସୁଶାନ୍ତଙ୍କ ନାଁ ହେଭିୱେଟ୍ ତାଲିକାରେ ନ ରହିବା ପଛରେ ଏକାଧିକ କାରଣ ଥିବା ଚର୍ଚ୍ଚା ହେଉଛି। ନବ ଦାସଙ୍କ ହତ୍ୟାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ ବିରୋଧୀ। ସୁଶାନ୍ତ ଝାରସୁଗୁଡ଼ା ଆସି ପ୍ରଚାର କରନ୍ତୁ ବୋଲି ନବ ଦାସଙ୍କ ସମର୍ଥକ ଚାହୁଁନାହାନ୍ତି। ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡଙ୍କ ସହ ସୁଶାନ୍ତଙ୍କ ଫଟୋ ଦେଖାଇଥିଲେ ବିରୋଧୀ। ପୂର୍ବରୁ ସୁଶାନ୍ତ ସିଂ ଓ ନବ ଦାସଙ୍କ ମଧ୍ୟରେ ବିବାଦ ଥିବା ଚର୍ଚ୍ଚା ହେଉଥିବାରୁ ତାଙ୍କୁ ସାମ୍ନାକୁ ଆଣି ଶାସକ ଦଳ କୌଣସି ରିସ୍କ ନେବାକୁ ଚାହୁଁନଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସୁଶାନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ଓ ବିନୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।